ଠିକା ସଂସ୍ଥା ଦ୍ୱାରା ମୁଖ୍ୟ ଚିକିତ୍ସାଳୟ ସିକ୍ୟୁରିଟି ଗାର୍ଡ କର୍ମଚାରୀ ହନ୍ତସନ୍ତ, ଜିଲ୍ଲା ଚିକିତ୍ସା ଅଧିକାରଙ୍କୁ ଦାବି ଜଣାଇଲେ। ସରକାର ଦିନକୁ ଦିନ ରାଜ୍ୟର ପ୍ରତ୍ୟେକ କ୍ଷେତ୍ରରକୁ ଘରୋଇ କାରଣ କରିବା ସହିତ ସେହି ବାବଦକୁ କୋଟି କୋଟି ଟଙ୍କା ଠିକା ସଂସ୍ଥା ହାତରେ ଟେକି ଦେଉଛନ୍ତି। ତେବେ ଠିକା ସଂସ୍ଥା ସରକାରୀ ଅର୍ଥକୁ ସଠିକ ମାର୍ଗରେ ବ୍ୟବହାର କରୁଛନ୍ତି କି ବେଆଇନ ଭାବରେ ସରକାରୀ ଅର୍ଥ ହରିଲୁଟ କରୁଛନ୍ତି, ତାହାର ତଦାରଖ କରିବା ସମ୍ପୂର୍ଣ୍ଣ ଭୁଲିଯାଇଛନ୍ତି। ଯାହାର ପ୍ରମାଣ ଦେଉଛି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲାଗିଥିବା ସିକ୍ୟୁରିଟି ଗାର୍ଡଙ୍କ ଆନ୍ଦୋଳନ। ସୂଚନା ଅନୁଯାୟୀ, ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ସରକାର ନେତା ସିକ୍ୟୁରିଟି ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ ଘରୋଇ ସଂସ୍ଥାକୁ ଟେଣ୍ଡର ପ୍ରଦାନ କରିଥିଲେ। ଏହି ଘରୋଇ ସଂସ୍ଥା ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ 51ରୁ ଅଧିକ ସିକ୍ୟୁରିଟି ଗାର୍ଡ ନିୟୋଜିତ କରି ଲୋକଙ୍କୁ ସେବା ଯୋଗାଇ ଆସୁଥିବା ଦେଖିବାକୁ ମିଳିଥିଲା। ତେବେ ସରକାରଙ୍କ ଠାରୁ ସଂସ୍ଥା ଅର୍ଥ ଉଠାଣ କରୁଛନ୍ତି ସତ, କିନ୍ତୁ ସିକ୍ୟୁରିଟି ଗାର୍ଡମାନଙ୍କୁ ନିୟମିତ ଭାବରେ ତାଙ୍କ ପାଉଣା ପ୍ରଦାନ ନକରିବା ସିକ୍ୟୁରିଟି ଗାର୍ଡମାନେ ମଇ ୧୪ ତାରିଖ ଗୁରୁବାର ଦିନ ଅଭିଯୋଗ କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ଦାବି ପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଧାରଣା ଦେଇଥିବା ସିକ୍ୟୁରିଟି ଗାର୍ଡମାନଙ୍କ କହିବା ଅନୁଯାୟୀ, ଉକ୍ତ ସଂସ୍ଥା ସେମାନଙ୍କୁ ବ୍ୟବହାର କରି ଅର୍ଥ ରୋଜଗାର କରୁଥିବା ବେଳେ ଗାର୍ଡମାନଙ୍କୁ ନିୟମିତ ଅର୍ଥ ପ୍ରଦାନ କରିବାରେ ଅବହେଳା କରୁଛନ୍ତି ଏବଂ ୨ ମାସ କାର୍ଯ୍ୟ କରିବା ପରେ ଗୋଟିଏ ମାସର ପାଉଣା ପ୍ରଦାନ କରୁଥିବା ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି। ଏହା ସହିତ ଉକ୍ତ ସଂସ୍ଥା ଜଣକ ଗାର୍ଡମାନଙ୍କ ଇପିଏଫ୍ ଟଙ୍କା ଓ ଇଏସ୍ଆଇ ତାଙ୍କ ନିୟମିତ ଜମା କରୁଛନ୍ତି କି ନାହିଁ, ତାକୁ ନେଇ ସନ୍ଦେହରେ ରହିଛନ୍ତି। ଯାହାକୁ ନେଇ ଗୁରୁବାର ଦିନ ସମୂହ କାର୍ଯ୍ୟ ବନ୍ଦ କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏବାବଦରେ ଲିଖିତ ଅଭିଯୋଗ କରିବା ସହିତ ନ୍ୟାୟ ପ୍ରଦାନ କରିବା ନିମନ୍ତେ ନିବେଦନ କରିଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ଆଚ୍ଛା, କ'ଣ କହିବେ, ଆଜି ଧାରଣାରେ କାହିଁ ବସିଛନ୍ତି?
ଧାରଣାରେ ବସିଛୁ ସାର୍, ପଇସା ଦେଉନାହାନ୍ତି। ଆମର ଡ୍ୟୁଟି କରୁଥିଲୁ ଆମେ, ସିକ୍ୟୁରିଟି ଡ୍ୟୁଟି।
କିଏ ପଇସା ଦେଉନି? ମେଡ଼ିକାଲ ଦେଉନି ନା ଆପଣଙ୍କ ଭେଣ୍ଡର, ଆପଣଙ୍କ କମ୍ପାନୀ ଦେଉନି?
ଆମ କମ୍ପାନୀ ଦେଉନି।
କେତେ ମାସ ହେଲା ଦେଇନି?
ଆମର ୨ ମାସ ହେଲା ଆସିନି।
୨ ମାସ ହେଲା ଆସିନି ଦରମା?
ଆଜ୍ଞା।
ଆଚ୍ଛା, କ'ଣ କହିବେ ଆପଣ ଏହା ବିଷୟରେ? ଅଭିଯୋଗ କୋଉଠି କରିଥିଲେ?
ଅଭିଯୋଗ ସାର୍ କରିଥିଲୁ, ଆମର ପିଲାମାନେ ଯାଇକି, ଆମ ଭାଇମାନେ ଯାଇକି କରିଥିଲେ। ସାର୍ କହିଥିଲେ କି ଆଉ ଆମେ ଏଡିଏମ୍ ସାର୍ଙ୍କୁ କରିଥିଲେ, ମ୍ୟାନେଜରଙ୍କୁ କରିଥିଲେ।
କାହାକୁ ଅଭିଯୋଗ କରିଥିଲେ?
ସେ କହିଲେ କି ଆମେ ସେଟା କିଛି ବୁଝିପାରୁନୁ, ଆପଣଙ୍କ ଏଜେନ୍ସିକୁ ଆପଣ କୁହନ୍ତୁ।
ଏଜେନ୍ସି କ'ଣ କହିଲେ?
ଏଜେନ୍ସି ସାର୍ ଆମେ କିଛି କଥା ହେଇନୁ, ସେ ଆମ ଭାଇମାନେ କ'ଣ କଥା ହେଇଛନ୍ତି ମୁଁ ଜାଣିନି।
ଆପଣ ଜାଣିନାହାନ୍ତି। ଦାବି କ'ଣ ରହୁଛି?
ଦାବି ଆମେ ବସିଛୁ ସବୁ ଭାଇମାନେ, ଆମ ପଇସାଟା ମିଳିଲେ ଆମେ ଡ୍ୟୁଟି କରିବୁ।
ଆପଣ ପଇସା ମିଳିଲେ ଆପଣ ଡ୍ୟୁଟି କରିବେ?
ଆଜ୍ଞା।
ନଚେତ ଡ୍ୟୁଟି କରିବେ ନାହିଁ?
ନାଇଁ।
ଆଚ୍ଛା, କେତେ ଦିନ ଯାଏଁ ଧାରଣା ବସିବେ ଯଦି ପଇସା ନ ମିଳିଲା?
ଯେତେ ଦିନ ପଇସା ନ ଦେବେ।
କେତେ ଦିନ ଯାଏଁ ବସିବେ?
ଆଜ୍ଞା।
ମୋ ନାଁ ଦିଲୀପ କୁମାର ପ୍ରଧାନ।
କ'ଣ ହେଇଛି ଆଜି? ଏତେ କାହିଁ ବସିଛନ୍ତି, କାହିଁ ଧାରଣାରେ କାହିଁ ବସିଛନ୍ତି ଆଜି?
ଖୋର୍ଦ୍ଧା ଡିଏଚ୍ଏଚ୍ ହସ୍ପିଟାଲର ସମସ୍ତ ସିକ୍ୟୁରିଟିମାନଙ୍କର ଦରମା ପ୍ରତି ଗୋଟେ ବହୁତ ଅପବ୍ୟବହାର ହେଉଛି।
ଆପଣ ଏଠି କ'ଣ କରନ୍ତି ଆପଣ?
ମୁଁ ଏଠି ସିକ୍ୟୁରିଟି ଅଛି ଆଜ୍ଞା।
କୋଉଠି ଅଛନ୍ତି? କ'ଣ ହେଇଛି କ'ଣ ଏବେ?
ଏବେ ହେଇଛି କ'ଣ ମାନେ ଆମର ପ୍ରତି ମାସେ, ଦେଢ଼ ମାସେ, ୨ ମାସ, ଅଢ଼େଇ ମାସରେ ବି ଦରମା ମିଳିଛି ଆଜ୍ଞା। ଆମେ କାମ କରି ଆସୁଥିଲୁ। ଏଥରକ ବଡ଼ ଦୁଃଖର କଥା, ଆମେ ଯେତେବେଳେ ଯାଇକି ମେଡ଼ିକାଲର କର୍ତ୍ତୃପକ୍ଷଙ୍କୁ କହିଲୁ ଯେ ଆଜ୍ଞା, ଆମର ଏମିତି ଆଗକୁ ସାବିତ୍ରୀ ଅମାବାସ୍ୟା ଅଛି, ପଇସା ପତ୍ର ଦରକାର, ଟିକେ ଆମ ଦରମାଟା ଶୀଘ୍ର କରିଦିଅନ୍ତୁ, ଆସିକି ୧୫ ତାରିଖ ହେଲାଣି। ସିଏ କହିଲେ ଆମକୁ କହନି, ତମେ ତମ ଏଜେନ୍ସି କହ, ଆମେ ସେ କଥା ଜାଣିନୁ। ଆମେ ଯେତେବେଳେ ଆଜ୍ଞା ଆମ ମାଲିକକୁ ଫୋନ୍ କଲୁ, ସିଏ କହୁଛି ମୋତେ ୫ ମାସ ହେଲା ମେଡ଼ିକାଲ।
ମ୍ୟାନେଜର କହିଲେ, କୋଉ ମ୍ୟାନେଜରଙ୍କ ନାଁ କ'ଣ?
DM sir.
DM sir?
ହଁ।
ଡିଏମ୍ଙ୍କ ନାଁ କ'ଣ? କିଏ କିଏ ଅଛନ୍ତି ଏବେ?
ସୌମ୍ୟ ରଞ୍ଜନ ମିଶ୍ର। ସିଏ କହିଲେ ଆମେ ସେ କଥା କିଛି ଶ୍ୟାମ ପ୍ରସନ୍ନ ମିଶ୍ର ଆଜ୍ଞା, ସରି, ଭୁଲ ହେଇଗଲା, ଶ୍ୟାମ ପ୍ରସନ୍ନ ମିଶ୍ର। ସିଏ କହିଲେ ଦରମା କଥା ତମେ ଆମକୁ କହନି, ତମେ ତମ ଏଜେନ୍ସିକି କୁହ। ଏଜେନ୍ସିକି ଯେତେବେଳେ ଆଜ୍ଞା ଆମେ କହିଲୁ ଆମ ମାଲିକକୁ, ମାଲିକ କହୁଛି ତମେ ବିଲ ବିକିକି ଆସିକି କାମ କର, ମୋତେ ୫ ମାସ ହେଲା ମେଡ଼ିକାଲ ଦରମା ଦେଇନି, ମୁଁ ତମକୁ କେଉଁଠି ଦେବି? ବହୁତ ବଡ଼ ଦୁଃଖର କଥା ଆଜ୍ଞା। ଆମେ ଯଦି ତମକୁ ଆମ ଏରିୟର ବିଲ୍ ମାଗନ୍ତୁ ନା ତମକୁ ପ୍ରମୋସନ ମାଗନ୍ତୁ ନା ତମକୁ ଦରମା ବଢ଼ାଇବା ପାଇଁ କହନ୍ତୁ, ଆପଣ ଗୋଟେ ଯାହା ପାଆନ୍ତେ ତାହା କହନ୍ତେ। ହକ୍ ଆଜ୍ଞା, ଆମେ ଡ୍ୟୁଟି କରୁଛୁ, ରକ୍ତ ନିଗାଡ଼ିକି ଏଠି ଡ୍ୟୁଟି କରୁଛୁ, ପେସେଣ୍ଟ ଆଉଛନ୍ତି, ଆମକୁ ଶୋଧୁଛନ୍ତି, ବାଡ଼ଉଛନ୍ତି।
ବିନା ପାରିଶ୍ରମରେ ଆପଣ କେତେ ମାସ ହେଲା କାମ କଲେଣି?
ଆମେ ଆଜ୍ଞା ବିନା ପାରିଶ୍ରମିକ ନୁହେଁ, ଆମର ତଥାପି ଦେଢ଼ ମାସ ହେଲା ଦରମା ମିଳିନି। ଆମର ମାସକର କେତେବେଳେ ଠିକରେ ମିଳିନି।
ମାସକର ମିଳିନି? ଗୋଟେ ମାସ complete
ହଁ, ମାସକର କେତେବେଳେ କମ୍ପ୍ଲିଟ୍ ମିଳିନି। ଏମିତି ବି ଅଢ଼େଇ ମାସ ଯାଏଁ ହେଇଛି ଆଜ୍ଞା। ଆମେ ଏଠି ଡ୍ୟୁଟି କରିଛୁ, ମ୍ୟାନେଜର ଆସିକି ଆମକୁ ବୁଝାନ୍ତି, ଆମେ କରିଛୁ ଅଢ଼େଇ ମାସ ଦରମା, ଆମ ଦରମା ସିଏ ଦେଉଛନ୍ତି। କିନ୍ତୁ ଏଥରକ ଆମେ ଯାଇକି ଏଇ ଯୋଉ କଥା କହିଲୁ, ସିଏ ଆମକୁ କହିଲେ ମୋତେ ଦରମା କଥା କହନି, ସିଏ ମାଲିକ କହୁଛି ତମେ ମୋତେ କହନି। ଆମେ କାହା ଭରସାରେ ଆଜ୍ଞା ଡ୍ୟୁଟି କରିବୁ? ସେଥିଯୋଗୁଁ ଆମେ ଏଠି ଆଜି ଆନ୍ଦୋଳନରେ ବସିଛୁ।
ଟିକେ କ୍ୟାମେରାକୁ
ମାଲିକ ଆସିବ, ମାଲିକ ଆସିକି ମାଲିକ ଆସିବେ, ମାଲିକ ଆସିକି ଏଠି ଆମକୁ ପ୍ରତିଶ୍ରୁତି ଦେଲେ ଆମେ କାର୍ଯ୍ୟରେ ଯାଇକି ଜଏନ୍ କରିବୁ।
କ୍ୟାମେରା ଟିକେ ନେଇ କୁହନ୍ତୁ।
ଆମକୁ ଏଇନା ହସ୍ପିଟାଲ ମ୍ୟାନେଜର
ଏ ବିଷୟରେ ଅଭିଯୋଗ କୋଉଠି କରିଛନ୍ତି ଆପଣ? ଯୋଉ ଲିଖିତ ଆକାରରେ କାହାକୁ ଦେଇଛନ୍ତି?
ଲିଖିତ ଆକାରରେ ଆମେ ଆଜ୍ଞା କାହାକୁ ଦେଇନୁ। ଏଇନା ଲେଖିଛୁ ଦବୁ ବୋଲି, ଲିଖିତ ଆକାରରେ ଆମେ ଦେଇନୁ।
ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି?
ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି।
ଚିକିତ୍ସା ଅଧିକାରୀ, ଏଡିଏମ୍ଓ ତ ଡିଏମ୍ଓ ଆପଣ କହୁଥିଲେ, ପ୍ଲସ୍ ହସ୍ପିଟାଲ ମ୍ୟାନେଜର ସବୁ ଅବଗତ ଅଛନ୍ତି?
ଆଜ୍ଞା, ଜଣିଆ ହେଇଛି। ଏଇନା ବି ମ୍ୟାନେଜର ଆସିଥିଲେ।
କୋଉ ମ୍ୟାନେଜର, କୋଉ କିଏ ଆସିଥିଲେ?
ସୋନାଲି ମ୍ୟାଡ଼ାମ ଆସିଥିଲେ ଏଠି।
ଆସିଥିଲେ, କ'ଣ କହିଲେ?
ସେ କହିଲେ, ଅଫିସର, ତମ ମାଲିକ ଆସିବ 11ଟା ବେଳକୁ, 11ଟା ବେଳକୁ ମୁଁ ବୁଝିକି କହିବି କେବେ ଦରମା।
ମାଲିକଙ୍କ ନାଁ କ'ଣ? ଭେଣ୍ଡରଟା କ'ଣ ଅଛି? ଭେଣ୍ଡର ନାଁ କ'ଣ?
ନେତା ସିକ୍ୟୁରିଟି ସର୍ଭିସ, NSSPL।
ଆଚ୍ଛା, ତା ଫୁଲ୍ ଫର୍ମଟା କ'ଣ, ମାନେ ଡିଟେଲ୍ସ ବଡ଼?
ନେତା ସିକ୍ୟୁରିଟି ସର୍ଭିସ ପ୍ରାଇଭେଟ ଲିମିଟେଡ୍।
ଅଫିସଟା?
ଭୁବନେଶ୍ୱର।
ଆଚ୍ଛା, ମାଲିକଙ୍କ ନାଁ କ'ଣ?
ରାମବାବୁ ରାମପାତ୍ର ବୋଲି ଆମେ ଜାଣିଛୁ। ରାମବାବୁ ଖାଲି ଜାଣିଛୁ ଏତିକି, ଆଉ ଟାଇଟେଲ ବି ଜାଣିଛୁ।
ଏବେ ଆପଣ ଦାବି କ'ଣ ରହୁଛି?
ଆମର ଦାବି ଆଜ୍ଞା, ଆମକୁ ଆସିକି ଏଠି କହନ୍ତୁ ଏଇ ତାରିଖରେ ଦରମାଟା ମିଳିବ, ଆମେ ଯାଇକି କାର୍ଯ୍ୟରେ ଯୋଗ ଦେବୁ। ଏତିକି ଆମର ଦାବି। ଆମର ଆଜ୍ଞା କୌଣସି ବି ଦାବି ନାହିଁ।
ଆଉ କି?
ସୋସିଆଲ। ସବୁଦିନ ମୋର ଅଭ୍ୟାସ ମେଡିକାଲ ଆସିବି।
ଆଚ୍ଛା, କି ଯୋଉ ଆଜି ଆମର ସୁରକ୍ଷାକର୍ମୀ, ହସ୍ପିଟାଲ ସୁରକ୍ଷାକର୍ମୀ ମାନେ ଧାରଣାରେ ବସିଛନ୍ତି, ବିଷୟରେ କ'ଣ କହିବେ? ତାଙ୍କ ପାରିଶ୍ରମିକ ମିଳୁନି, କ'ଣ କହିବେ ଜଣେ ସ୍ୱଚ୍ଛତା
ଆପଣ ଗୋଟେ ବାକ୍ୟ ରଖିଲେ ସୁରକ୍ଷା କର୍ମୀ। ଆପଣ ଦେଖନ୍ତୁ କେତେ ମାନେ ବଡ଼, ମାନେ ଆପଣଙ୍କର ଅନ୍ତରଟା କେତେ ବଡ଼। ସୁରକ୍ଷା କର୍ମୀ ସମସ୍ତଙ୍କୁ, ସବୁ ଡକ୍ଟରମାନଙ୍କୁ, ସେମାନେ ଦେବତାଙ୍କୁ ଯଦି ବାସୁଆ ବଳଦ ଜଗିଲା ଭଳିଆ ଜଗି ରହୁଛନ୍ତି, କାହା ଦେହରେ ଧୂଳି ଲଗେଇ ଦେଉନାହାନ୍ତି। କିନ୍ତୁ ଏମାନଙ୍କର ଦରମା 2 ମାସ 3 ମାସ ହେଲା ଦରମା ପାଉନାହାନ୍ତି। ମୁଁ ଆସିଛି ଏବେ 4-5 ଦିନ ତଳେ, ଗୋଟେ ପିଲା ତାଙ୍କଠୁ ଗୋଟେ ବାଇକ୍ ଛଡ଼ଉଛି, ସିକ୍ୟୁରିଟି ଭାଇର ଗୋଟେ ବାଇକ୍ଟା ଛଡ଼ଉଛି। ମୁଁ କହିଲି, କ'ଣ ପାଇଁ ବାଇକ୍ଟା ନେଉଛ ଭାଇ, କ'ଣ ଝଗଡ଼ା ହେଉଛି? ମୋର ଟିକେ ଲାଗେ ମେଡ଼ିକାଲରେ କ'ଣ ହେଲେ, ଟିକେ ଡିଷ୍ଟର୍ବାନ୍ସ ହେଲେ ମୁଁ ତା ଭିତରେ ମୁଣ୍ଡ ପୁରାଏ। କ'ଣ ପାଇଁ ବାଇକ୍ଟା ଛଡ଼ଉଛ? ନା ସେ ଫାଇନାନ୍ସ ଦେଇନି, ଗାଡ଼ିର କିସ୍ତି, 2ଟା କିସ୍ତି ଦେଇନି, ତା ଗାଡ଼ିଟା ଛଡ଼େଇ ନେଉଛନ୍ତି। ସେ ତାକୁ ରିକ୍ୱେଷ୍ଟ କଲି, ଲୋକାଲ ପିଲା ଥିଲେ, ସେ ପିଲାଟି ଗାଡ଼ି ସେଇଠୁ ଗଲୁ, 100 ଟଙ୍କାର ତାକୁ ଥଣ୍ଡା ଫଣ୍ଡା ପିଆଇଲୁ, ସେ ଗାଡ଼ି ତାର ଛାଡ଼ିଲା। ଭାଇମାନେ, ଯେଉଁମାନେ ରକ୍ଷା କରୁଛନ୍ତି ଆପଣମାନଙ୍କୁ, ଆପଣମାନେ ଯେଉଁମାନଙ୍କର କମିଶନରେ ଚଳୁଛନ୍ତି, ଯେଉଁ ଏଜେନ୍ସି ଏଇ ସିକ୍ୟୁରିଟି ଭାଇମାନଙ୍କର କମିଶନରେ ଚଳୁଛନ୍ତି, ଯେଉଁମାନେ ତାଙ୍କ ପାଇଁ ଆଜି ତାଙ୍କ ପରିବାର ବଞ୍ଚୁଛି, ଏମାନଙ୍କ ପରିବାର କାହିଁ ହତାଶ ହେବ? ଏମାନେ 3 ମାସର ଦରମା ନ ପାଇଲେ ଆପଣ ଦେଖନ୍ତୁ କେତେ 10-12 ହଜାର ଟଙ୍କା ଦରମା ପାଉଥିବେ, ତାଙ୍କ ଘର ସେଥିରେ ଚଳୁଛି ନା? ଏମାନେ ଏଠି ଲାଞ୍ଚ ନେଉଛନ୍ତି କାହାଠୁ? ମୋତେ ଲାଗୁନି ସିକ୍ୟୁରିଟି ଭାଇମାନେ କୌଣସି ଲାଞ୍ଚର ଅପସନ୍ ହିଁ ନାହିଁ। ଯଦି ନାହିଁ, ଅଫିସର ମାନେ ଇମାନେ କେଉଁଠି ଯାଇଥିଲେ ଏଡିଏମ୍ ସାର୍ଙ୍କ ପାଖକୁ, ଏଡିଏମ୍ ସାର୍ଙ୍କୁ ବାକ୍ୟ ରଖିଲେ, ତମେ ଏଠିକି କାହିଁ ଆଇଛ, ତମେ ଜଣାଉନ କୋଉଠି? ଆରେ କାହାକୁ ଜଣେଇବେ? ତମକୁ ତ ସିଏ ଭଗବାନ ବୋଲି ମାନିଛନ୍ତି, ତମକୁ ଜଣେଇବେନି? ତମକୁ ଯେତେବେଳେ ସିକ୍ୟୁରିଟି ପ୍ରଦାନ କରୁଛନ୍ତି, ସିଏ ଏଠି ତମମାନଙ୍କୁ ସମ୍ମାନ ଦେବା ପ୍ରଦାନ କରୁଛନ୍ତି, ସିଏ ତମକୁ ଜଣେଇବେନି? ତମର ଆନ୍ସର ଏଇଆ। ଏମାନଙ୍କର ଦରମା କରନ୍ତୁ। ଆଉ ସିକ୍ୟୁରିଟି ଭାଇମାନଙ୍କୁ ଅନୁରୋଧ, ଯେଉଁ ଏଜେନ୍ସି ବି ନେଉଛି ସେ ଏଜେନ୍ସିକୁ କୁହନ୍ତୁ ଆମେମାନେ ବି ଏଠି ରହିବୁ, ଆପଣମାନେ ସେବା ଦେଉଛନ୍ତି ଆମେ ଜାଣିଛୁ। ଆଉ ସିକ୍ୟୁରିଟିର ଏବେ ବହୁତ କେଳେଙ୍କାରୀ ବି ବାହାରିଥିଲା। ଗୋଟେ ସୁନ୍ଦର ବାବୁ ନା ସୁନ୍ଦର ବାବୁ, ସେ ଭିତରକୁ ଯାଇଥିଲେ। ଆହୁରି ଏଭିଡେନ୍ସ ବି ଆମ ପାଖରେ ଅଛି, ମାଗିବେ ଆମେ ଏଭିଡେନ୍ସ ଦେବୁ। ଯେଉଁମାନେ ଭଗବାନ ହେଇକି, ଯେଉଁମାନେ ଅନ୍ନଦାତା, ସେମାନେ ଯଦି କାହାକୁ ବିପଦରେ ପକେଇବେ, ତାକୁ ମାନେ ଏମିତି ପ୍ରେସରାଇଜ୍ କରିବେ ସେ ଲୋକଟା ମରିଯାଉ, ଅନ୍ନଦାତା ହେଇକି ଲାଭ ନାହିଁ। ଆଉ ସିକ୍ୟୁରିଟି ଭାଇମାନଙ୍କର ଦରମା କ୍ଲିୟର କରନ୍ତୁ। ଏମାନଙ୍କୁ ଡ୍ୟୁଟି କରିବା ମନା ନାହିଁ, ଏମାନେ ଡ୍ୟୁଟି କରିବେ। ଆପଣ ଗୋଟେ ପଦ କହିଦେବେ, ଅଫିସର ମାନେ ଗୋଟେ ପଦ କହିଦେବେ, ଡ୍ୟୁଟି କରିବେ, କିନ୍ତୁ ତାଙ୍କ କଥା ବି ରଖନ୍ତୁ। ତାଙ୍କ ପରିବାର ଅଛି, ତାଙ୍କ ପରିବାରକୁ ଆପଣ ଟିକେ ଚିନ୍ତା କରନ୍ତୁ। ଆପଣଙ୍କ ପରିବାରକୁ ଯଦି ସେ ଜଗୁଛନ୍ତି, ଆପଣଙ୍କୁ ଯେତେ ସମ୍ମାନ ଦେଉଛନ୍ତି, ତାଙ୍କ ପରିବାର ତ ଖାଇକି ଚଳିବେ ନା। ଆଉ ଇଏ କେଉଁଠୁ? ମୋତେ ଲାଗୁଛି ଏଇ ଯେଉଁ 2-3 ମାସର ଦରମା ବାକି ରହୁଛି, ଏଜେନ୍ସି କି ୟାଙ୍କ ଭିତରେ କିଛି ଗୋଟେ ମିଡ଼ିଆ ଅଛି, ସେ ପଇସାଟାକୁ ବଡ଼ ଆମାଉଣ୍ଟ କରି ସୁଧରେ ଲଗା ହେଉଛି, ସେ ସୁଧ ପଇସା ବି ତାଙ୍କ ପାଖକୁ ଯାଉଛି ବୋଧେ ମୋତେ ଲାଗୁଛି। ଆଉ ଗୋଟେ ଜିନିଷ, ଯଦି ପଇସା ଆସୁଛି ଏକା ସାଙ୍ଗରେ ସମସ୍ତଙ୍କର ଆସିବା କଥା, କିଛି ବ୍ୟକ୍ତିଙ୍କର ଆସୁଛି, 5-10 ଜଣଙ୍କର ଆସୁଛି, ଅନ୍ୟମାନଙ୍କର କାହିଁ ଆସୁନି? ଏଇଟା କ'ଣ କିଛି ଚାଞ୍ଚକତା ଅଛି ତା ଭିତରେ ନା ନାଇଁ? ଆଉ କ'ଣ ଏଠି ମନିଟରିଂ କିଛି ଅଛି କି? ତାର ଉତ୍ତର ଦିଅନ୍ତୁ। ଆଉ କିଛି ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣଙ୍କୁ ହାତ ଯୋଡ଼ିକି ନମସ୍କାର, ସମସ୍ତଙ୍କର ଅନୁରୋଧ, ସମସ୍ତଙ୍କର ଦରମା କ୍ଲିୟର କରନ୍ତୁ, କାହିଁକି ତାଙ୍କ ପରିବାର ଅନେଇକି ଅଛି, ତାଙ୍କ ପିଲା ବାପା ମା ପରିବାର ଅନେଇକି ଅଛନ୍ତି। ମୋ ପୁଅ କିଛି ରୋଜଗାର କରିକି, ମୋ ଝିଅ କିଛି ରୋଜଗାର କରିଛି ହେଲା ମୋ ପରିବାର ଚଳିବ। ଏତିକି ଭାଇ, ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ସପୋର୍ଟ କରିକି ଆସନ୍ତି। ତାଳି ନାହିଁ, ବିଲକୁଲ ତାଳି ନାହିଁ। ଯେଉଁଦିନ ଆପଣମାନଙ୍କ ପେଟରେ ଅନ୍ନ ପଡ଼ିବ ସେଇଦିନ ସମସ୍ତେ ତାଳି ମାରିବା। ଯେଉଁମାନଙ୍କୁ ଆଜି କହିଛନ୍ତି ଅନୁରୋଧ ରଖିବା ପାଇଁ, ସେଇ ଅଫିସରମାନଙ୍କୁ ଯାଇ ପ୍ରଣାମ କରିବା। ଆମେ ତାଙ୍କୁ ଘୃଣା ଭାବୁନୁ, ଆମେ କିନ୍ତୁ ଭଗବାନ ଭାବୁଛୁ, ସେ ଭଗବାନଙ୍କୁ ପ୍ରଣାମ କରିବା। ଆଉ ଅନୁରୋଧ ରହିଲା, ଆଉ ଅଧିକାରର ଅନୁରୋଧ ରହିଲା, ଏଥିରେ ଦରମାରେ ଖିଲାପ ହେବ, ଏଟା ବଡ଼ ଇସ୍ୟୁ ହେବ। ମୁଁ ଯେତିକି ପ୍ରମାଣ ରଖିଛି, ମୁଣ୍ଡ ଖରାପ କରିଦେବି ଅଫିସରଙ୍କର।